ମାରି ଚାଲ।
ହାଏ କରିଦିଅ ଟିକେ।
ପ୍ରମିସ କର, ସମସ୍ତେ ଯାଇକି ବରବଧୂ ଫିଲ୍ମ ହଲରେ ଦେଖିବ।
କି କଥା ଏଗୁଡାକ, ଏ ଲଜ୍ଜା।
ତ ବ୍ଲଗକୁ ଏଣ୍ଡ କରିବା ସମୟ ଆସିଯାଇଛି। ସେଲ୍ଫି ଷ୍ଟାଣ୍ଡ ହେଇଛି ଏପଟେ ପଛପଟେ। ବାପୁ ଭାଇ ଆମର ସେଲ୍ଫି ଉଠେଇବାରେ ବ୍ୟସ୍ତ ପୁରା। କୁକୁର ବି ଦେଖି ଆଇଛି ହିରୋଇନ କି, କହିଲା ମୁଁ ବି ଟିକେ ଦେଖି।
ଡେ ଓ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ତାଙ୍କୁ ଗୋଟେ ଜୋରଦାର କରତାଳି ହେଇଯାଉ ରଘୁପତି ମହାନ୍ତି ମହୋଦୟଙ୍କ।
ଚାଲ, ମୁଁ ଅରୁଣ କୁମାର। ଆଜି ଆମେ ପହଞ୍ଚାଇଛେ ତ ବଡ଼ମ୍ବା କଲେଜ ଆଗରେ। ତ ଏଇଠି ମୁଁ ପଢ଼ିଥିଲି, ତ ପୂର୍ବତନ ଛାତ୍ର ବି ମୁଁ, ବଡ଼ମ୍ବା କଲେଜ, ମୋହନ ସୁବୁଦ୍ଧି କଲେଜ। ତ ଚାଲନ୍ତୁ, ଭିତରେ ଆଜି ଫଙ୍କସନ୍ ହେଉଛି, ଆନୁଆଲ୍ ଫଙ୍କସନ୍, ଦେଖିବା ଭିତରେ ଆଡ଼େ। ଏପଟେ ଆମର ବିଧାୟକ ବି ଆସି ଯାଇଛନ୍ତି ଏବେ। ତ ଦେଖି ଏଇଠି। ତ ଏବେ ଆମେ ଏଣ୍ଟ୍ରି କରିବା ଭିତରେ। ଚାଲନ୍ତୁ ଦେଖିବା କ'ଣ ଭାଷଣ ଚାଲିଛି ଡ୍ୟାନ୍ସ।
ତେଣୁ ଏ ମଞ୍ଚ ମଧ୍ୟ ଆପଣଙ୍କୁ ପାଇଁ ଆଜି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି, ଅଭିନନ୍ଦନ ଜଣାଉଛି।
ତ ବହୁତ ଦିନ ପରେ ଆମ କଲେଜକୁ ଆସିଛି। ତ ଏବେ ମୁଁ ଆଗରୁ ବି ଏଇ କଲେଜରେ ପଢ଼ୁଥିଲି 2017ରୁ 19 ଯାଏଁ। ତ ଏବେ ବହୁତ ଦିନ ପରେ ଆସିଲା ପରେ ବହୁତ ଖୁସି ଲାଗୁଛି। ତ ସେପଟେ ସବୁ ଆଗରେ ଭାଷଣ ମାରା ହେଉଛି, ଆମେ ଦେଖିବା ଯାଇକି ଏବେ।
ଆଜିଠାରୁ ଆମେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହବ। ଗୋଟେ ଜୋରଦାର କରତାଳି ହେଇଯାଉ ରଘୁପତି ମହାନ୍ତି ମହୋଦୟଙ୍କ ପାଇଁ। ଆମେ ପାଇଛେ ଆଉ ଜଣଙ୍କୁ ଆମର ସମ୍ମାନିତ ଅତିଥି ଭାବରେ। ସେ ବ୍ଲକ ଅଧିକାରୀ ଅଛନ୍ତି, ବଡ଼ମ୍ବାର ଯୁବ ପ୍ରତିଭା ଜଣେ OAS officer ତାଙ୍କୁ
ହାଏ କରିଦିଅ ଟିକେ। କଣ ହେଇଛି? କଣ କହିବେ ଟିକେ?
ଆମର ବିଧାୟକଙ୍କ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ପାଇଁ ଆମେ ଆଜି
ଆମେ ଆନୁଆଲ ଫଙ୍କସନ ଭିତରେ ଏଣ୍ଟ୍ରି କରିବା ପୁରା।
ଛୁଆମାନଙ୍କର ସେ ଆଉ ଦେଇନାହାନ୍ତି, ଚୁରୁଇ ନାୟିକା ସେ ଦେଇଛନ୍ତି ତାଙ୍କର ବିଶ୍ୱ ପ୍ରତି କଥା କେତେ ମାର୍ଜିତ, କେତେ ସୁନ୍ଦର ଭାବେ ତାଙ୍କ ସୁନ୍ଦରତାକୁ ଆହୁରି ବଢେଇ ଯାଉଛି ପିଲାମାନେ।
ତାପରେ ଶିବାନୀ
ତେଣୁ ସେ କହୁଥିଲେ ବଡ଼ମ୍ବାରେ ସବୁ ସୁନ୍ଦରୀ ଅଛନ୍ତି। ମୋହିତ ମହୋଦୟ, ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି ଗୋଟେ ହେଇଯାଉ, ତାଙ୍କୁ ଅର୍ଡର କରିଛି। ଦୀର୍ଘ ଦିନର ବ୍ୟବଧାନ ପରେ ନବଯୁଗ ସାହିତ୍ୟ ସଂସଦର ମୁଖ୍ୟ
ପାଳନ, ଜାତୀୟ ଯୁବ ଦିବସ ପାଳନ, YSC day ଓ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏବର୍ଷ ନୂତନ ଭାବରେ ଏ ମହାବିଦ୍ୟାଳୟରେ ପଦାର୍ପଣ କରିଛି ଅନେକ ଗୁଡ଼ିଏ ଯୋଜନା, ସେଗୁଡ଼ିକ
ସେଲ୍ଫି ଷ୍ଟାଣ୍ଡ ହେଇଛି ଏପଟେ ପଛପଟେ, ଏପଟେ ପଛପଟେ। ବାପୁ ଭାଇ ଆମର ସେଲ୍ଫି ଉଠେଇବାରେ ବ୍ୟସ୍ତ ପୁରା।
ତାଙ୍କର ଇଚ୍ଛା ଥିଲେ ମଧ୍ୟ ସେମାନେ ଦୂରକୁ ବାଣୀ ବିହାର ରେଭେନ୍ସା ଯାଇପାରୁନାହାନ୍ତି।
ଏପଟେ ପୁରା ସେଲ୍ଫି ଷ୍ଟାଣ୍ଡ ହେଇଛି, ଦେଖିପାରିବେ ପଛପଟେ। ଏପଟେ ସବୁ।
ଯୁବ ରାଜଦୂତ ଯୁବ ବିଧାୟକ ଶ୍ରୀ ବିଜୟ କୁମାର ଦଳର ଆଜି ମୁଖ୍ୟ ଅତିଥି ଭାବେ ଆମ ସାଙ୍ଗରେ।
ହେଲା। ଆଚ୍ଛା, ବରବଧୂର ଏଣ୍ଟାୟାର ଟିମ୍ ପାଇକି ଆଉ ଆପଣ ସମସ୍ତଙ୍କର ଭଲ ପାଇବା ପାଇକି ବର ବର ବର। Thank you, thank you, thank you so much. ମତେ ପ୍ରମିସ୍ କର, ସମସ୍ତେ ଯାଇକି ବରବଧୂ ଫିଲ୍ମ ହଲରେ ଦେଖିବ। ଏଇଠି ସବୁଠୁ ପାଖ ଫିଲ୍ମ ହଲ୍ କୋଉଟା? କୋଉଟା? ଆଠଗଡ଼ ବାଙ୍କି। ଆଚ୍ଛା, ଆପଣ ସମସ୍ତେ ଯିବେ ମିଶିକି, ମୁଁ ଆସିବି, ମିଶିକି ଫିଲ୍ମ ଦେଖିବା।
ପିଲାମାନେ, ଶିବାନୀ ସଙ୍ଗୀତାଙ୍କର ଗୋଟେ ଫଟୋଚିତ୍ର ଗୋଟେ ଆମର ଛାତ୍ର ପେନସିଲରେ ତାଙ୍କର ଆର୍ଟ କରିକି ଆଣିଛି। ମୁଁ ତାକୁ ଅନୁରୋଧ କରୁଛି ତାକୁ ଶିବାନୀକୁ ଏଇଟା ପ୍ରଦାନ କରିବା ପାଇଁ।
ବହୁତ ବହୁତ ସୁନ୍ଦର ହେଇଛି। Thank you, thank you so much.
ତା ସହିତ ଆମ ସାଙ୍ଗରେ ଯିଏ ଶିବାନୀ ପରିଚିତ କରିଛନ୍ତି ଆମ ଅଞ୍ଚଳର
ରାହୁଲ ଆଣ୍ଡ ବିଭୁ ଏତେ ସୁନ୍ଦର ଭାବରେ ବନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ ଫ୍ରେମ୍ କରିକି ରଖିବି ଘରେ। Thank you.
ତା ସହିତ ଶିବାନୀଙ୍କର ଯିଏ ମେକଅପ୍ ଆର୍ଟିଷ୍ଟ, ଆମ ବଡ଼ମ୍ବାର ଏ ମହାବିଦ୍ୟାଳୟର ଛାତ୍ର ପପୁ।
କୁକୁର ବି ଦେଖି ଆଇଛି ହିରୋଇନ କି, କହିଲା ମୁଁ ବି ଟିକେ ଦେଖିଦେଇଯିବି। କୁକୁର ବି ଏଠି ଆଇଥିଲା ହିରୋଇନ କି ଦେଖିବାକୁ। ଦିନ ପରେ କଲେଜ ଆସିଥିଲି, ତ କଲେଜ ଆଡ଼େ ଚାରିଆଡ଼େ ଦେଖେଇ ଦେଉଛି ଟିକେ ବୁଲେଇକି ଆପଣ କୋଉଠି ମୁଁ ପଢ଼ୁଥିଲି କ'ଣ। ତ ଏପଟେ ବି ଆମେ ଉପରେ ବି ପଢ଼ୁଥିଲୁ ଇଏରେ। ଆଉ ଏକର ପଟ ବାଟରେ ଆମେ ଏ ଭିତରକୁ ଯିବା। ଏ ଯେଉଁ ସାମ୍ନାରେ ଯେଉଁ ଦେଖାଯାଉଛି ଇଏରେ, ତ ସେଇଠି ଆମେ ପଢ଼ୁଥିଲୁ ଇଏରେ। ତ ଏଇଠି ଚାରିଆଡ଼େ ଆମେ ବୁଲୁଥିଲୁ ଦିନ। ତ ଆର୍ଟ୍ସ ବ୍ଲକ୍ ଏପଟେ, ତ ଆମର ଏପଟେ ଅଫିସ୍ ଇଏରେ। ତ ଏଇଠି ଦିନେ ଆମେ ପଢ଼ୁଥିଲୁ କଲେଜ ପଢ଼ିଲା ବେଳେ ଇଏରେ। ଆଜି ବହୁତ ଦିନ ପରେ କଲେଜକୁ ଆସିକି ବହୁତ ଖୁସି ଲାଗୁଛି ଇଏରେ। ତ ଦେଖିବା ଆମେ ବୁଲିକି ଚାରିଆଡ଼େ। ତ କଲେଜ ଚାରିପଟେ ବୁଲେଇକି ଦେଖାଉଛି କଲେଜ କ'ଣ କ'ଣ ଅଛି ସବୁ ମହଲା ଇଏ ରୁମ୍।
ଅନୁଷ୍ଠାନ ଏ ଆମର ପରିଚୟ ଅଞ୍ଚଳରେ ଆପଣଙ୍କ ସର୍ବାଙ୍ଗୀନ ଉନ୍ନତି ଆପଣଙ୍କ ଅମଳରେ ହିଁ ହଉ ଏବଂ ଏହା ଧାରାବାହିକ ଭାବରେ ଚାଲୁ।
ତ ଏଇ ପଛପଟେ ଆମର ଏଇଟା କମନ୍ ରୁମ୍ ଥିଲା। ପଳେଇଛନ୍ତି, ହିରୋଇନ୍ ପଳେଇଛନ୍ତି। ତ ଏବେ ଆମେ ରିଟର୍ନ ଯାଉଛେ ଏବେ। ତ ବ୍ଲଗ୍କୁ ଏଣ୍ଡ କରିବା ସମୟ ଆସିଯାଇଛି। ଗୋଟେ ପିଲାମାନେ ବି ସବୁ ଗଲେଣି ଅବିକା ଘରକୁ ଯିବା ପାଇଁ। ଏବେ ଆମେ ରିଟର୍ନ ଯାଉଛେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା ପୁଣି ଥରେ କାଲି ସରସ୍ୱତୀ ପୂଜା ବ୍ଲଗ୍।